ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୁକନ୍ୟା ଯୋଜନାରେ ପାସ୍ ବହି ପ୍ରଦାନ କଲେ ପୋଷ୍ଟାଲ ଡ଼ିଏସପି। କେନ୍ଦ୍ରାପଡ଼ା ଜିଲ୍ଲା ଡାକଘର ଅଧୀନ ମହାକାଳପଡ଼ା ଉପଡାକଘର ଅନ୍ତର୍ଗତ ନନ୍ତାର ଶାଖା ଡାକଘର ତରଫରୁ 57 ଜଣ ହିତାଧିକାରୀଙ୍କୁ ଗୁରୁବାର ଦିନ ସୁକନ୍ୟା ପାସ୍ ବହି ପ୍ରଦାନ କରାଯାଇଛି। ସ୍ଥାନୀୟ ବିପିଏମ୍ ପ୍ରଭାତ କୁମାର ବେହେରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଡିଏସ୍ପି ଆଦିତ୍ୟ କୁମାର ନାୟକ, ଏସ୍ପି ନିରଞ୍ଜନ ମହାନ୍ତି, ଏସ୍ପି ଦେବାଶିଷ ଶତପଥୀ ଅତିଥି ଭାବେ ଯୋଗଦେଇ ପାସ୍ ବହି ବଣ୍ଟନ କରିଛନ୍ତି। ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ଗଙ୍ଗାଧରପୁର ଶାସନ ଅଙ୍ଗନବାଡ଼ି କେନ୍ଦ୍ରଠାରେ ନନ୍ତାର ଶାଖା ଡାକଘର ଅଧୀନ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ କନ୍ୟା ହିତାଧିକାରୀ ଓ ସମ୍ପର୍କୀୟମାନେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ପୂର୍ଣ୍ଣ ସହଯୋଗରୁ ବିପିଏମ୍ ଅଧିକ ସୁକନ୍ୟା ଖାତା ଖୋଲିଛନ୍ତି ବୋଲି ଡିଏସ୍ପି ମତ ରଖିଥିଲେ। ସେହିପରି ଏସ୍ପି ଶ୍ରୀଯୁକ୍ତ ମହାନ୍ତି ଝିଅମାନଙ୍କ ଭଳି ଡାକ ବିଭାଗରେ ପୁଅମାନଙ୍କ ନିମନ୍ତେ ପିପିଏଫ୍ ନାମକ ନୂତନ ସଞ୍ଚୟ ଯୋଜନା ରହିଛି ବୋଲି ଲୋକମାନଙ୍କୁ ଅବଗତ କରାଇଥିଲେ। ମୁଖ୍ୟତଃ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ସୁକନ୍ୟା ଯୋଜନାରେ ଉଭୟ ଗରିବ ଓ ଧନୀ ସାମିଲ ହୋଇ ସମୃଦ୍ଧ ହୋଇପାରିବାର ବ୍ୟବସ୍ଥା ଥିବାରୁ ସଭିଏଁ ଏହାକୁ ପ୍ରଶଂସା କରିଛନ୍ତି। 10 ବର୍ଷରୁ କମ୍ ବୟସ କନ୍ୟା ଅଭିଭାବକ 15 ସଞ୍ଚୟ କରି 21 ବର୍ଷରେ ସମୁଦାୟ ଜମାରାଶିର 3 ଗୁଣା ପଇସା ପାଇବାର ବ୍ୟବସ୍ଥା ଥିବାରୁ ଗରିବ କନ୍ୟା ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ report, Odisha state news.
Director ପୋଷ୍ଟାଲ service, Bhubaneswar.
ଆପଣଙ୍କର ଆଜି ଏଇ ଯେଉଁ ପ୍ରୋଗ୍ରାମ ଥିଲା, ସୁକନ୍ୟା ବିଷୟରେ ଟିକେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ସୁକନ୍ୟା ସମୃଦ୍ଧି ଯୋଜନା, ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଏଇ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଏଇଟାର କ'ଣ ହେଉଛି, ଏହାର ଇଣ୍ଟରେଷ୍ଟ ସବୁଠୁ ଅଧିକା, 7.6% ଇଣ୍ଟରେଷ୍ଟ ମାନେ ପର୍ ଇୟର୍, ଗୋଟେ ଚକ୍ରବୃଦ୍ଧି ହାର ହିସାବରେ ଏଇଟା ମିଳେ। ଆଉ ଯେଉଁ ଝିଅମାନଙ୍କର ବୟସ 0ରୁ 10, ମାନେ ଜନ୍ମଠୁ 10 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର ଆମର ଆକାଉଣ୍ଟ ଖୋଲୁଛୁ। ଆଉ ଯେହେତୁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରୁଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ଏଇଟାରେ ଆମର ହେଉଛି ଏଠିକାର ଜିଲ୍ଲାପାଳ ତାକୁ ବହୁତ ମାନେ ସହଯୋଗ କରିଛନ୍ତି। ଆଉ ତାଙ୍କ ମାନେ ଉଦ୍ୟମରେ ଆମର ଯେତେ ସବୁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ପ୍ରତି ଗାଁରେ, ସେମାନେ ଯେହେତୁ ସବୁ ଘର ଘର ସମସ୍ତ ପିଲାଙ୍କୁ ଜାଣିଛନ୍ତି, ତେଣୁ କାହା ଘରେ କେତେ ଛୋଟ ପିଲା ଅଛନ୍ତି 10 ବର୍ଷରୁ କମ୍, ସେମାନେ।